ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଭଦ୍ରକ ଗୋ ମାଫିଆ ସେକ ରାଜନ ଘରେ କେନ୍ଦୁଝର ଭଦ୍ରକ ପୁଲିସର ମିଳିତ ଚଢ଼ାଉ। ମିଳିଥିବା ସୂଚନା ଅନୁଯାୟୀ ନଗଦ 70 ଲକ୍ଷ ଟଙ୍କା, ସୁନା, ପ୍ଲଟ ସହିତ ବାଇପାସ୍ ସ୍ଥିତ ଭଡ଼ା ଘରର ଆକଳନ କରୁଛି କେନ୍ଦୁଝର ଏବଂ ଭଦ୍ରକ ପୋଲିସ। ଦୁଇ ପ୍ଲାଟୁନ୍ ଏବେ ସୁଦ୍ଧା ଚଢ଼ାଉ ଜାରି ରହିଛି। ଦୀର୍ଘଦିନ ହେବ ଗୋମାଫିଆ ସେକ ରାଜନ ଗୋତସ୍କରୀ ଲିପ୍ତ ଥିଲା। ଏଠି ପ୍ରଶ୍ନ ଉଠୁଛି, ଭଦ୍ରକ ପୋଲିସ ସେକ ରାଜନ ବାବଦରେ କେମିତି କିଛି ଜାଣିପାରିନଥିଲା ନା ଜାଣିଶୁଣି ତାକୁ ସହଯୋଗ କରୁଥିଲା? ତେବେ ଭଦ୍ରକ ଜିଲ୍ଲାର ଆଉ କେଉଁ କେଉଁମାନେ ଏହି ଗଡ଼ସ୍କରୀରେ ସାମିଲ ଅଛନ୍ତି, ତାହା ଖୁବ୍ ଶୀଘ୍ର ତାହାର ପର୍ଦ୍ଦାଫାଶ ମଧ୍ୟ ହେବ।
ବର୍ତ୍ତମାନ ସୁଦ୍ଧା ଆମ କ୍ୟାସ୍ କାଉଣ୍ଟିଂ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ ଏବଂ ସୁନା ଯେଉଁ ଅର୍ଣ୍ଣାମେଣ୍ଟ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ବି ବାହାରିଛି। ତାହା ବି ସେମାନେ ଯେଉଁ ଗୋ ଚାଲାଣରେ ମାନେ ଇନଭଲ୍ଭ ଅଛନ୍ତି, କେସ୍ ହେଇଛି ତାଙ୍କ ନାଁରେ।
କଣ ପାଇଁ ରେଡ୍ କରାଯାଉଛି? କେମିତି ସାର୍ ଜାଣିଲେ?
ନା, ଇଏ ପୁରୁଣା ମାନେ ଗୋ ଚାଲାଣ କରି ବାରମ୍ବାର କେସ୍ କଲେ ମଧ୍ୟ ସେମାନେ କଣ୍ଟିନ୍ୟୁ ମାନେ ଜାରି ରଖୁଛନ୍ତି ତାଙ୍କର। ତେଣୁ ଆମେ ଯେଉଁ ନୂଆ ଆଇନ ଅନୁସାରେ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ଆମେ ପ୍ରସ୍ତୁତି ଚାଲିଛି।
କୋଉ କୋଉ ଜାଗାରେ ଆପଣ ସମ୍ପତ୍ତି ବର୍ତ୍ତମାନ ଠାବ ହେଇଛି?
ଆଉ ବର୍ତ୍ତମାନ ତାଙ୍କର ଗୋଟେ ବାଇପାସରେ ଅଛି ଯେଉଁ ତାଙ୍କର ମହଲ ଅଛି, ଆଉ ଗୋଟେ ସେଠି ଦୁଇ ମହଲା କୋଠା ଅଛି। ଆଉ ଏଠି ଯାହା ତାଙ୍କର କ୍ୟାସ୍ କାଉଣ୍ଟିଂ ଚାଲିଛି, ଏଇଟା ତାଙ୍କର ପ୍ୟାରେଣ୍ଟାଲ ପ୍ରପର୍ଟି ଅଛି।
ଅନୁମାନ କେତେ କ୍ୟାସ୍ ସାର୍ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି?
ହଁ, 60-70 lakhs above, complete ତ ହେଇନାହିଁ, କନଫର୍ମ କରିହେବ।
ଆଗରୁ ମଧ୍ୟ ଜାରି ରହିଛି ନା ଆଜି?
ହଁ, ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ହେଉଛି।
ଏକାବେଳେ କେତେ ଜାଗା sir?
At a time 49.
49 place.
ହଁ।
ଭଦ୍ରକରୁ ଫିରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।